ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ ନାଇକି 1 1 ଆଉ ଅନ୍ ଟୁ ଫଙ୍କସନ୍ ଆମେ କମ୍ପ୍ଲିଟ୍ କରିଦେଲୁ। ତ ଆଜି ଆମେ କ'ଣ କରିବା? ତୁମର ଯେଉଁ NCERT ଅଛି, ସେଇଠୁ ନାଇକି ଏକ୍ଜାମ୍ପଲ୍ ଯାକ କରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଏକ୍ସରସାଇଜ୍ 1.2 ଷ୍ଟାର୍ଟ କରିବା। ଓକେ, ଜମା ବି ମାନେ ଟେନସନ୍ ହେବ ନାହିଁ, କାହିଁକି ନା ଏକ୍ଜାମ୍ପଲ୍ ଯାକ କଲେ ତୁମମାନେ ଜାଣିପାରିବ ଯେ ହଁ, ଏକ୍ସରସାଇଜ୍ରେ ଏମିତି ଏମିତି କ୍ୱେଶ୍ଚିନ୍ ଅଛି, ଆମେ ଏମିତି ହ୍ୟାଣ୍ଡେଲ୍ କରିବୁ। ହେଲା, ତେଣୁକରି ଏକ୍ଜାମ୍ପଲ୍ସ ଯାକ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ସିଧା ଏକ୍ଜାମ୍ପଲ୍ସରୁ ମଧ୍ୟ କ୍ୱେଶ୍ଚିନ୍ ଯାକ ଆସେ। ତେଣୁକରି ସମସ୍ତେ ଟିକେ ଭଲରେ ଦେଖିବ, ମାନେ ଜମା ବି ଭାବିବନି ଯେ ହଁ, ଏଇଟା ନ ପଢ଼ିଲେ ବି ହେଇଯିବ କହିକି। ହେଲା, ସମସ୍ତେ ଟିକେ ଭଲରେ ଦେଖିବ ଆଉ ଯଦି ଜାଣିପାରୁଛ ତାହେଲେ ମେ ବି ସ୍କିପ୍ କରିପାରିବ। ହେଲା, ତ ଦେଖିବ ତୁମର ଯେଉଁ NCERT ଅଛି, ସେଇଟାର ଏକ୍ଜାମ୍ପଲ୍ସ ଯାକ। ଫାଷ୍ଟ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ଓକେ, ତ ଫାଷ୍ଟ ଦେଖିଦିଅ 7 ନମ୍ବରରେ କ'ଣ କହିଲା। Let A be the set of all 50 students. ମାନେ ଆମକୁ ଗିଭେନ୍ ଦେଇଛି। କ'ଣ ଗିଭେନ୍ ଦେଇଛି ଆମକୁ? ସେ ଗିଭେନ୍ ଦେଇଛି ଏ ଗୋଟେ ସେଟ୍ ଅଛି, ଯେଉଁଠି କିଏ ଅଛନ୍ତି? ଟୋଟାଲ 50 ଷ୍ଟୁଡେଣ୍ଟସ୍ ଅଛନ୍ତି। ଟୋଟାଲ 50 ଷ୍ଟୁଡେଣ୍ଟସ୍ ଅଛନ୍ତି। ହେଲା, ଇନ୍ କେତେ ନମ୍ବର କ୍ଲାସ୍? କ୍ଲାସ୍ କେତେ? 10th ଏକ୍ସରେ। ତାପରେ କ'ଣ କଲେ ଦେଖ। ତାପରେ କ'ଣ କହିଲା? ଲେଟ୍ ଏଫ୍ ଗୋଟେ ଫଙ୍କସନ୍ ଯିଏକି ଯାଇଛି ଏ ରୁ ନ୍ୟାଚୁରାଲ ନମ୍ବରକୁ ଯାଇଛି। ହେଲା, ତ ଆମେ କହିପାରିବା ଏଫ୍ଟା ମ୍ୟାପିଂ କରୁଛି କେଉଁଠି? ଏ ସେଟ୍ରୁ କୁଆଡ଼େ? ନ୍ୟାଚୁରାଲ ନମ୍ବରକୁ। ହେଲା, ତାମାନେ ଏଇଠି ଆମେ କହିପାରିବା ଆଉ ଫଙ୍କସନ୍ ହେଇଛି ଆମର, ଆଉ ଫଙ୍କସନ୍ ଦେଇଛି ଆମକୁ ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ ଦେଇଛି, କ'ଣ ଦେଇଛି ରେ? ରୋଲ୍ ନମ୍ବର ଅଫ୍ ଓ ଲାଗିବ, ରୋଲ୍ ନମ୍ବର ଦେଇଛି। Roll number of the student. ହେଲା, ତ ଆମକୁ ରୋଲ୍ ନମ୍ବର ଯାକ ଦେଇଛି, ଏଇଟା ଆମର ଷ୍ଟୁଡେଣ୍ଟ ଯାକ ହେବ। ସେମାନେ ରୋଲ୍ ନମ୍ବର ହଉ, just wait. Student, roll number of the student X, ମାନେ ଜଣେ ପିଲାର ଜଣଙ୍କର ଗୋଟେ ରୋଲ୍ ନମ୍ବର ହେଲା, ଡବଲ ଡବଲ ତ କେବେ ହେବନି ନା। ତ ଫାଷ୍ଟ ଆମେ ଚେକ୍ କରିବା ୟାର 1 1 ହେବ କି ନାହିଁ। ଆମେ କ'ଣ ଚେକ୍ କରିବା? 1 1 ଫାଷ୍ଟ ଚେକ୍ କରିବା। 1 1 ହେଉଛି କି ନାହିଁ ଫାଷ୍ଟ ଚେକ୍ କରିବା। ହେଲା, ଆଚ୍ଛା, ତୁମେ ନିଜେ କୁହ, ରୋଲ୍ ନମ୍ବର କେବେ ଡବଲ ହେବ କି ନାହିଁ? ଜଣଙ୍କର ରୋଲ୍ ନମ୍ବର ଜଣେ ହିଁ ହେବ। ତା ମାନେ ତମେ ଏମିତି କହିପାରିବ, one student have has ଲେଖିଦେବ, has only single roll number. ତମେ ଏମିତି କରିପାରିବ, ସିଙ୍ଗଲ ରୋଲ୍ ନମ୍ବର ମାନେ ନର୍ମାଲ ଜିନିଷ ହେଲା, ମାନେ ଜଣଙ୍କର କେବଳ ଗୋଟେ ହିଁ ରୋଲ୍ ନମ୍ବର ଥିବ। ତମେ କହିପାରିବ so F is 1 to 1 ହେଇପାରିବ। କ'ଣ ପାଇଁ ହେଲା ଜାଣିଲ ପରାରେ? ଜଣଙ୍କର ରୋଲ୍ ନମ୍ବର ଜଣଙ୍କର ହିଁ ହେବ। ମାନେ ଦେଖ, ଏଠି ମନେକର ଏକ୍ସ ଅଛି, ୟାର ମନେକର 1 ରୋଲ୍ ନମ୍ବର ହେଲା, ଏକ୍ସ ୱାନ୍ର ରୋଲ୍ ନମ୍ବର କେତେ ହେଉଥିବ? 2 ହେଉଥିବ। ଏକ୍ସ ଟୁର ରୋଲ୍ ନମ୍ବର କେତେ ହେଉଥିବ? 3 ହେଉଥିବ। ସେମିତି କେତେ ଜଣ ଅଛନ୍ତି? ଏକ୍ସ କେତେ ମନେକର ଆମେ କହିପାରିବା 49, ଯାହାର ରୋଲ୍ ନମ୍ବର ହେବ କେତେ? 50। ହେଲା, ଏମିତି ଚାଲିଥିବ, ଏମିତି ହେବ। ଇଏ ମନେକର ଏ ସେଟ୍ ଭାବ, ତାପରେ ଇଏ ହେଲା ରୋଲ୍ ନମ୍ବର ହେଲା ବି ସେଟ୍। ହେଲା, ମାନେ ଟୋଟାଲ କେତେ ଜଣ ଅଛନ୍ତି? ପୁରା 50 ଷ୍ଟୁଡେଣ୍ଟସ୍ ଅଛନ୍ତି। ସେମାନଙ୍କ ରୋଲ୍ ନମ୍ବର ସିରିଏଲ୍ ହିଁ ଆସିବ, କେବେ ତ ରିପିଟ୍ ହେବନି। ମାନେ ଏକ୍ସର ରୋଲ୍ ନମ୍ବର ଯେତିକି, ଏକ୍ସ ୱାନ୍ର ରୋଲ୍ ନମ୍ବର ସେତିକି ତ ହେବ ନାହିଁ। ନହେଲେ ଏକ ତ କେବେ ବି ଦୁଇ ଜଣଙ୍କର ରୋଲ୍ ନମ୍ବର ହେବନି। ବୁଝିହେଲା କି ନାହିଁ? ମାନେ ୟାର ବି ଏକ ହେଇଥିବ, ୟାର ବି ଏକ ହେଉଥିବ, ଏମିତି ହେବ କି ରେ? ନାଇଁ ନା, ରୋଲ୍ ନମ୍ବର ସବୁବେଳେ ଅଲଗା ଅଲଗା ଆସିବ, ଡିଫରେଣ୍ଟ ଆସିବ। ତେଣୁକରି ଆମେ କହିପାରିବା ଯେ ଏଇଟା ହେଲା ଆମର କ'ଣ ଗୋଟେ ଆମର 1 1 କହିକି ହେଲା। କିନ୍ତୁ ସେ କହିଥିଲା ଏଇଟା ଅନ୍ ଟୁ ହେବ ନାହିଁ, ପ୍ରମାଣ କର ବୋଲି କହିଲା। ସେ କ'ଣ କହିଲା? ମାନେ ସେ କହିଲା ଏଇଟା ଅନ୍ ଟୁ ହେବ ନାହିଁ। ତାମାନେ ଆମେ ଦେଖେଇବା ଯେ ଅନ୍ ଟୁ କେମିତି ହେବ ନାହିଁ। ହେଲା, ତ ମୁଁ ଏଇଟା ଲିଭେଇ ଦେଉଛି। ଲେଖିବ ତୁମମାନେ ସବୁ ଏମିତି ହିଁ ଲେଖିବ, ବେଶୀ ହାର୍ଡ଼ ନାହିଁ ରେ। ତୁମେ ଖାଲି ଜଷ୍ଟ ବୁଝିବା ଦରକାର ଯେ ଜଣଙ୍କର ରୋଲ୍ ନମ୍ବର କେବଳ ଜଣେ ହିଁ ହେବ, ଡବଲ ରୋଲ୍ ନମ୍ବର କେବେ ଆସିବ ନାହିଁ। ତାପରେ ଏବେ ଆମେ କ'ଣ ଚେକ୍ କରିବା? ଅନ୍ ଟୁ ଚେକ୍ କରିବା। ହେଲା, ଏବେ ଆମେ କ'ଣ ଚେକ୍ କରିବା? ଅନ୍ ଟୁ। ତ ଲେଖିବ ଏଠି କ'ଣ ଲେଖିବ? ଅନ୍ ଟୁ ଫଙ୍କସନ୍ ଲେଖିବ। ଆଚ୍ଛା, ଆମେ ଜାଣିଛୁ ଆମର ଯେଉଁ ଫଙ୍କସନ୍ ଅଛି, ହେଲା, ଆମେ ଜାଣିଛୁ ଆମର ଯେଉଁ ଫଙ୍କସନ୍ ଅଛି, ସେ ମ୍ୟାପିଂ କରୁଛି କୋଉଠି? ଏ ସେଟ୍ରୁ କୁଆଡ଼େରେ? ନ୍ୟାଚୁରାଲ୍ ନମ୍ବର ସେଟ୍ରେ। ମୁଁ କହିଥିଲି ଅଣ୍ଟୁର କଣ୍ଡିସନ୍ କ'ଣ? ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ଏନ୍ ସେଟ୍। ତାମାନେ ଏଇଠି କେତେ ଜଣ ଅଛନ୍ତି ରେ? X1, X2, up to କେତେ ଯାଏ? ଏକ୍ସ ଏନ୍ ଯାଏ ଅଛନ୍ତି। ଆଚ୍ଛା, ନ୍ୟାଚୁରାଲ୍ ନମ୍ବର କ'ଣ ହେଲେ କ'ଣ? 1, 2, 3, ଏମିତି dot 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 dot, ମନେକର 100 ବି ଥିବ। ହେଲେ ତୁମେ ନିଜେ କୁହ, ୟାର ସିନା 50 ହେଇଗଲା, ତାପରେ ୟାର ସିନା 2 ହେଲା, କିନ୍ତୁ 49 ପରେ ବାକି ଯେଉଁ ନମ୍ବର ଯାକ ରହିଲେ, ବାକି ତ ଗଦା ଗଦା ସଂଖ୍ୟା ରହିବେ, ସେମାନଙ୍କର କ'ଣ ହେବ କିରେ? ସେମାନଙ୍କର ପ୍ରି ଇମେଜ୍ ରହିବ କି? 100ର ପ୍ରି ଇମେଜ୍ ରହିବ କି? 101ର ପ୍ରି ଇମେଜ୍ ରହିବ କି? 51ର ପ୍ରି ଇମେଜ୍ ରହିବ କି? ନାଇଁ। କ'ଣ ପାଇଁ? କାହିଁକି ନା ପିଲାମାନେ ତ କେବଳ 50 ଯାଏ ଅଛନ୍ତି, 50ଟା ହିଁ ରୋଲ୍ ନମ୍ବର ଆସିବ, 50 ଯାଇ ୟୁଜ୍ ହେବ ନ୍ୟାଚୁରାଲ୍ ନମ୍ବର। ବାକି ତ ଏକ୍ସଟ୍ରା ନ୍ୟାଚୁରାଲ୍ ନମ୍ବର ଯାକ ଖାଲି ରହିଲେ, ସେମାନେ କାହା ସହିତ ଲିଙ୍କ ହେଲେନି। ମୁଁ କହିଥିଲି ଅଣ୍ଟୁ ମାନେ କ'ଣ? ଏ କାନି ସମସ୍ତେ ଫୁଲ୍ ହେବା ଦରକାର। ତାମାନେ ଏ କାନି ଦେଖ, ନ୍ୟାଚୁରାଲ୍ ନମ୍ବର ଦେଇଛି। ସପୋଜ ମନେକର ସେ କେବଳ 50 ଯାଇ ଦେଇଥାନ୍ତା, ତାହେଲେ ହେଇଥାନ୍ତା ହଁ, ଅଣ୍ଟୁ ହେଇଥାନ୍ତା। କିନ୍ତୁ 50 ଦେଇନି ସେ। ସେ କ'ଣ କହିଛି? ଖାଲି ନ୍ୟାଚୁରାଲ୍, ମାନେ ଗଦା ଗଦା ଅଛନ୍ତି, ତାମାନେ ଏଇଟା ହେବନି। ହେଲା, ତମେ ଏମିତି କହିବ, 51 is an ଲେଖିଦେବ ନ୍ୟାଚୁରାଲ୍ ନମ୍ବର ହେବ। ତାପରେ କହିପାରିବ which is not a roll number of A। ହେଲା, ମୁଁ ଖାଲି roll number of any student, ମାନେ ଏଇଟା କେବେ ରୋଲ୍ ନମ୍ବର ହେବ ନାହିଁ। କ'ଣ ପାଇଁ? କାହିଁକି ନା ସେଇଠି କେବଳ 50 ଜଣ ଅଛନ୍ତି, 51 ରୋଲ୍ ନମ୍ବର କୁଆଡ଼େ ଆସିବ? ନିଜେ ନିଜେ ଧାଇଁ ଆସିବ ନାହିଁ। ହେଲା, ତାମାନେ ତୁମେ କହିପାରିବ ଏଫ୍ is not କ'ଣ ହେବ? ଅଣ୍ଟୁ ହେବ। ଏଇଟା ହିଁ ତୁମକୁ ପ୍ରମାଣ କରିବା ପାଇଁ କହିଥିଲା। ତ ତୁମେ କହିପାରିବ ପ୍ରୁଭ୍ଡ। ଓକେ, ବୁଝିବାର ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। କିନ୍ତୁ ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର ଆଉ ନର୍ମାଲି ହାଲକାରେ ବୁଝ। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ସେ କହିଲା, show that the function 1 1 1 1 but not onto କହିଲା। ତାମାନେ ଆମକୁ ଫାଷ୍ଟ ଗିଭେନ୍ ଦେଇଛି, ଗିଭେନ୍ ଏଫ୍ ଅଫ୍ ଏକ୍ସ ଦେଇଛି। କେତେ ଦେଇଛି? 2x ଦେଇଛି। ଏଫ୍ଟା ମ୍ୟାପିଂ କରିଛି କୋଟି? ନ୍ୟାଚୁରାଲ୍ ନମ୍ବର କୁଆଡ଼େ? ନ୍ୟାଚୁରାଲ୍ ନମ୍ବରକୁ ମ୍ୟାପିଂ କରିଛି। ମାନେ ଇଏ 1 1 ହେବ କିନ୍ତୁ ଅଣ୍ଟୁ ହେବନି। ଆମେ ଚେକ୍ କରିବା। ହେଲା, ମନେ ଅଛି 1 1 ଆମେ କେମିତି ଚେକ୍ କରୁଥିଲୁ? ମନେ ଅଛି ପରା? 1 1 ଆମେ କେମିତି ଚେକ୍ କରିବା? ଆମେ ନେଇଯିବା let f of x1 equal to କ'ଣ ନେଇଯିବାରେ? ଏଫ୍ ଅଫ୍ x2 ନେଇଯିବା। ତ ଯେଉଁଠି ବି ଏକ୍ସ ଅଛି, ତା ଜାଗାରେ ୱାନ୍ ଖାଲି ପକାଇବା। ତା ମାନେ 2x1 equal to ଏখাନେ ବି କ'ଣ ହେବ? 2x2। କାହିଁକି ନା ଏଠି ଏକ୍ସ ଟୁର କାଢ଼ୁଛୁ, ଏଠି ଏକ୍ସ ଟୁ ପକାଇବ। ହେଲା, ଏକ୍ସ ଜାଗାରେ। ତା ମାନେ ଦେଖ, ଟୁଟା ଗୁଣି ହେଇଛି, ଏখাନେ ଗଲେ ହରି ହେବ। ତ ଏକ୍ସ ୱାନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2x2 by 2 ହେଇଯିବ। ଟୁ ଟୁ କ୍ୟାନସଲ୍। ତା ମାନେ ଏକ୍ସ ୱାନ୍ ଇକ୍ୱାଲ୍ ଟୁ କ'ଣ ଆସିଲା ରେ? ଏକ୍ସ ଟୁ। ତ ଆମେ କହିପାରିବା ଅତଏବ ଏଫ୍ is କ'ଣ ହେବ? 1 1 ହେବ। ମୁଁ ତୁମକୁ କହିଥିଲି, ଯଦି x equal to x, x1 equal to x2 ଯଦି ଆସିଲା, ତାହେଲେ 1 1 ହେବ। ଓକେ, ତ 1 1 ହେଲା। ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଅନ୍ ଟୁ ଚେକ୍ କରିବା। ହେଲା, ଲେଖିବ ଏଠି କ'ଣ? On two. On two ଆମେ କେମିତି ଚେକ୍ କରୁଥିଲୁ ମନେ ପକାଅ। ଅନ୍ ଟୁ ଆମେ କେମିତି ଚେକ୍ କରିବା? ଆମେ କ'ଣ କରିବା ଦେଖ, let y equal to f of x first ନେଇଯିବା। ହେଲା, y equal to f of x ମାନେ କେତେରେ? 2x ନା? ତ ଏଠି 2x ପକାଇଦେଲ। ହେଲା, ତାପରେ ଏବେ ଟୁଟା ଗୁଣି ହେଇଛି, ଏখাନେ ପକାଅ। ତ ଏখাନେ ହେଲା y by 2 equal to x ଆସିଲା। ତାମାନେ ତୁମର ଏକ୍ସର ଭ୍ୟାଲୁ କେତେ ଆସିଲା? ତୁମର ୱାଇ ବାଇ ଟୁ ଆସିଲା। ଏବେ ଆମେ ଏଇ ନ୍ୟାଚୁରାଲ୍ ନମ୍ବରରୁ ଏଇଠି ପକେଇବା, ଏଇଠି ପକେଇବା। ଯଦି ନ୍ୟାଚୁରାଲ୍ ନମ୍ବର ଆସିଲା, ସବୁ ନମ୍ବରକୁ ପକେଇବା। ଯଦି ନ୍ୟାଚୁରାଲ୍ ନମ୍ବର ଧାଇଁ ଆସିଲା, ସବୁବେଳେ ଯଦି ନ୍ୟାଚୁରାଲ୍ ନମ୍ବର ଆସିଲା, ତାହେଲେ ସେ ଅଣ୍ଟୁ ହେବ। କିନ୍ତୁ ମୁଁ ସବୁବେଳେ ଖୋଜିବି କେଉଁଟା ପକେଇଲେ ନ୍ୟାଚୁରାଲ୍ ନମ୍ବର ଆସିବ ନାହିଁ। କାହିଁକିନା ମୁଁ ପଢ଼ିଛି, ମୁଁ ଜାଣିଛି, ପ୍ରିପେୟାର କରିଛି, ପ୍ରାକ୍ଟିସ୍ କରିଛି। ତମେ ପ୍ରାକ୍ଟିସ୍ କଲେ ଜାଣିପାରିବ। ଓକେ, ମୁଁ ଜାଣିଛି ଯଦି ଏ ୱାଇ ଜାଗାରେ ଯଦି ମୁଁ ୱାନ୍ ପକେଇବି, ତାହେଲେ 1 ବାଇ 2 ହେବ, ଯେଉଁଟାକି ନ୍ୟାଚୁରାଲ୍ ନମ୍ବର ନାହିଁ। ତୁମେ ଥ୍ରୀ ବି ପକାଅ, ଥ୍ରୀ ପକେଇଲେ ଇଏ ବି ନ୍ୟାଚୁରାଲ୍ ନମ୍ବର ନାହିଁ। ନ୍ୟାଚୁରାଲ୍ ନମ୍ବର ମାନେ କ'ଣରେ? ଏନ୍ ସେଟ୍ରେ କିଏ ଆସିବ? 1, 2, 3, 4 ଚାଲିବ, ଇଏ ଆସିବ। ଆଚ୍ଛା, ତୁମେ ନିଜେ କୁହ, ମନେକର ମୁଁ କହିଗଲି ଲେଟ୍ Y equal to ମନେକର 1 ପକାଅ, ଯେଉଁଟାକି ନ୍ୟାଚୁରାଲ ନମ୍ବରରେ ବିଲଙ୍ଗ କରୁଛି। ନ୍ୟାଚୁରାଲ ନମ୍ବରକୁ ହିଁ ପକେଇବ, କିନ୍ତୁ ଏକ୍ସଟ୍ରା ନମ୍ବର ପକେଇବ ନାହିଁ। ନ୍ୟାଚୁରାଲ ନମ୍ବର ପକେଇଲ। ଏବେ ଏକ୍ସର ଭ୍ୟାଲୁ କାଢ଼। ଏଠି ଏକ୍ସର ଭ୍ୟାଲୁ ୱାଇ ବାଇ 2 ଥିଲା ନା? ୱାଇ ଜାଗାରେ 1 ପକେଇବ ତ 1 ବାଇ କେତେ ଆସିଲା? 2 ଆସିଲା। ଆରେ, ଇଏ କ'ଣ ନ୍ୟାଚୁରାଲ ନମ୍ବରରେ ବିଲଙ୍ଗ କଲା କି? ନାଇଁ sir, does not belongs to natural number. ତା ମାନେ ତୁମେ କହିପାରିବ f is not, sorry, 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 ଆମେ କହିପାରିବା କ'ଣରେ? F is not onto ଲେଖିପାରିବ, f is not onto. କ'ଣ ପାଇଁ ଅଣ୍ଟୁ ହେଲାନି ଜାଣିଲ ପରା? କାହିଁକି ନା ଏଠି ମାନେ ସେ କହିଥିଲା ରେ, ହେଲା, ୟା ଜାଗାରେ ଆମେ ନ୍ୟାଚୁରାଲ ନମ୍ବର ପକେଇବା। ଏକ ନ୍ୟାଚୁରାଲ ନମ୍ବର। ଆଚ୍ଛା, ତୁ ତୁମେ 3 ବି ପକାଅ, ୱାଇ ଜାଗାରେ 3 ପକାଅ। 3 ପକେଇଲେ ଏକ୍ସ ଭ୍ୟାଲୁ କେତେ ଆସିବ? 3 ବାଇ 2 ଆସିବ। ତୁମେ କେବେ ଦେଖିଛ କି ଗଣନ ସଂଖ୍ୟାରେ 3 ବାଇ 2 ଆସିବାର? ନାଇଁ ନା? ତେଣୁକରି ଏଟା ବି ହେବ ନାହିଁ। ତାମାନେ ଗୋଟେ କଣ୍ଡିସନ୍ ଯଦି ବ୍ରେକ୍ କଲା, ତାହେଲେ ସେ ଅଣ୍ଟୁ ହେବ ନାହିଁ। ଅଣ୍ଟୁର କଣ୍ଡିସନ୍ କେତେବେଳେ ହେବ? ଯେତେବେଳେ ସବୁ ଯାକ, ଫର୍ ଅଲ୍, ସବୁ ଯାକ ହେଲେ ଯାଇକରି ହେବ। କିନ୍ତୁ ଗୋଟେ ବି ବ୍ରେକ୍ ହେଲେ ଗୟା, ଖତମ, ଟାଟା। ହେଲା ତ? ଇଏ ଥିଲା ତୁମର କ୍ୱେଶ୍ଚିନ୍। ତୁମମାନେ ହେନ୍ସ ଲେଖିପାରିବ f is 1 1 but not onto କହିକି, ହେଲା, ପ୍ରୁଭ୍ଡ କହି ଲେଖିବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ଏଇ ଏକ୍ଜାମ୍ପଲ୍ରେ ସେ କ'ଣ କହିଲା ଦେଖ। ଇଏ ଆହୁରି ଇଜି କ୍ୱେଶ୍ଚିନ୍। କ'ଣ କହିଲା ଦେଖ। ସେ କହିଲା, ସେ ସେମ୍ ଫଙ୍କସନ୍ ଦେଇଛି, ହେଲା, ସେମ୍ ଫଙ୍କସନ୍ ଦେଇଛି। ତ given, just wait, what this Kolaveri Kolaveri Kolaveri. ତ ଲେଟ୍, ସରି, ଲେଟ୍ ବି ନେବାର ନାହିଁ ଆମେ ତ ଗିଭେନ୍ ଦେଇଛି। ଗିଭେନ୍ ଆମକୁ କ'ଣ ଦେଇଛି? ଆମକୁ ଦେଇଛି f of x equal to same similar function ଦେଇଛି, 2x ଦେଇଛି। କିନ୍ତୁ ଏବେ ଫଙ୍କସନ୍ଟା ମ୍ୟାପିଂ କରୁଛି କେଉଁଠି? ରିଏଲ୍ ନମ୍ବରରୁ। କୁଆଡ଼େ ମ୍ୟାପିଂ କରୁଛି? Real number. ତାମାନେ ଏବେ ହେଇପାରେ, ହେଲା। ତ ଆମେ କ'ଣ କରିବା ଦେଖ। ଆମେ ଫାଷ୍ଟ 1 1 ଚେକ୍ କରିବା ନା? ଆମେ କ'ଣ ଚେକ୍ କରିବା? 1 1 ଚେକ୍ କରିବା। 1 1 ସେତେବେଳେ ଭଳିଆ ହିଁ ହେବ। ଆମେ କ'ଣ କରିବା? ଲେଟ୍ ଆମେ f of x1 equal କ'ଣ ନେଇଯିବା? ଏଫ୍ ଅଫ୍ x2 ନେଇଯିବା, ସମାନ ନେଇଯିବା। ତ ଏଇଠି ପକେଇବା। ତ ପକେଇଲେ ଇଏ 2 x1 equal to 2 x2। ସେତେବେଳେ ଭଳିଆ ଜଣେ ଏখাନେ ହରେଇଯିବ, ତାମାନେ ମୁଁ ଏଇଠି ହିଁ କାଟିଦେଲି। ତ x1 equal to କ'ଣ ଆସିଲା? x2 ଆସିଲା। ତାମାନେ ତୁମେ କହିପାରିବ ଅତଏବ ଏଫ୍ is କ'ଣ ହେବ ରେ ତୁମର? 1 ଟୁ 1 ହେଇପାରିବ, ହେଲା, ଏଇଟା ହେବ। ଏବେ ଆମେ କ'ଣ ଚେକ୍ କରିବା? ଅନ୍ ଟୁ ଚେକ୍ କରିବା। On to, on to, on to ପାଇଁ ମୁଁ କ'ଣ କହିଥିଲି? ତୁମେ କ'ଣ କରିବ? Let y equal to f of x ନେଇଯିବ। ତାପରେ y equal to f of x ମାନେ କ'ଣ ରେ? 2x। ତ ପକେଇଦେବ ଏଠି, ଆରାମସେ ଖୁସିରେ ପକେଇଦେଲ। ଏବେ ଏକ୍ସକୁ ଅଲଗା କରିବ, ତା ମାନେ ଟୁଟା ଗୁଣେଇ ଜାଗାରେ ଆସିଲେ ହରିହେଇଯିବ। ତ ୱାଇ ବାଇ କେତେ ହେଇଯିବ? ଟୁ ହେଇଯିବ, ଇକ୍ୱାଲ୍ ଟୁ ଏକ୍ସ। ତା ମାନେ ଏକ୍ସର ଭ୍ୟାଲୁ ଆସିଲା କେତେରେ? ୱାଇ ବାଇ 2 ଆସିଲା। ଓକେ, ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଏଇଠି ଆର୍ ଅଛି, ତ ରିଏଲ୍ ନମ୍ବର ନେଇକି କାହା ଜାଗାରେ ପକେଇବା? ୱାଇ ଜାଗାରେ ପକେଇବା। ୱାଇ ଜାଗାରେ କାହାକୁ ପକେଇବା? ରିଏଲ୍ ନମ୍ବର ପକେଇବା। ଯେଉଁ ଆସିବ ସିଏ ବି ଯଦି ନୂଆଟାରେ ଯେଉଁ ଭ୍ୟାଲୁଟା ଆସିବ, ସିଏ ବି ଯଦି ରିଏଲ୍ ନମ୍ବର ଆସିଲା, ତାହେଲେ ତାକୁ ଆମେ କହିବା ଇଏ ଅଣ୍ଟୁ ବୋଲି। କିନ୍ତୁ ଯଦି ଆସିଲା ନାହିଁ, ତାହେଲେ ଅଣ୍ଟୁ କହିବା ନାହିଁ। ଓକେ, କିନ୍ତୁ ମୁଁ ତୁମକୁ କହିଥିଲି, ଯେତେବେଳେ ରିଏଲ୍ ନମ୍ବର କେସ୍ ଆସିବ, ଯେତେବେଳେ ରିଏଲ୍ ନମ୍ବର ତୁମକୁ ଭେଟ ହେବ, ତୁମେ ସବୁବେଳେ ଦେଖିବ ରୁଟ୍ ଭିତରେ କିଏ ଅଛି କି ନାହିଁ, ତାପରେ ପି ବାଇ କ୍ୟୁରେ ଅଛି କି ନାହିଁ। ଯଦି ରୁଟ୍ ଥିଲେ, ତାମାନେ ଇଏ ସବୁବେଳେ greater than or equal to 0 ହେବ। ଯଦି ଇଏ ଏମିତି ହେଲା, ତାହେଲେ କ୍ୟୁ not equal to କେତେ ହେବ? ଜିରୋ ହେବ। ତଳବାଲା ଜିରୋ ହେବ ନାହିଁ। କିନ୍ତୁ ତୁମେ କୁହ, ୱାଇଟା ତଳେ ଅଛି କି? ନାଇଁ ସାର୍। ୱାଇଟା ଉପରେ ଅଛି କି? ନାଇଁ ସାର୍। ତାମାନେ ଆମେ ମାନେ ଯାହାକୁ ପକେଇଲେ ବି କେବେ ମଧ୍ୟ ତୁମର ମାନେ ଗୋଟେ ଇମାଜିନାରୀ ନମ୍ବର ଆସିବ ନାହିଁ, ମାନେ ସବୁବେଳେ ରିଏଲ୍ ନମ୍ବର ହିଁ ଆସିବ। ଓକେ, ତ ମାନେ ଯାହା ବି ମୁଁ କହିଲି, ଯେତେବେଳେ ରୁଟ୍ ଥିବ ସେଇ କେସ୍ରେ ଭାବିବାକୁ ପଡ଼ିବ, ଯେତେବେଳେ କ୍ୟୁ ଥିବ ତଳେ ସେଇ ସମୟରେ ଭାବିବାକୁ ପଡ଼ିବ। ବାକି ସମୟରେ ଆମେ ସିଧା ବି କହିପାରିବା ଯେ ଏଇଟା ଅଣ୍ଟୁ ବୋଲି। ବୁଝିହେଲା? କାହିଁକିନା ଏଇଟା ଉପରେ ଅଛି, ପୁଣି ରୁଟ୍ ନାହିଁ। ତାମାନେ ଆମେ କହିପାରିବା for all y belongs to real number, ମାନେ ଆମେ ୱାଇ ଜାଗାରେ ସବୁ ରିଏଲ୍ ନମ୍ବର ପକେଇଲେ ଦେର୍ ଏକ୍ଜିଷ୍ଟ, ସେଠି ଗୋଟେ ବାହାରିବ, ଏକ୍ଜିଷ୍ଟ କରିବ କ'ଣ? X belongs to real number. ମାନେ ୱାଇ ଜାଗାରେ ଯାହା ବି ପକାଅ, ମାନେ ରିଏଲ୍ ନମ୍ବର, ଏକ୍ସର ଭ୍ୟାଲୁ ବି କ'ଣ ଆସିବ? ରିଏଲ୍ ନମ୍ବର ହିଁ ଆସିବ। ଓକେ, ତ ତେଣୁକରି ଆମେ କହିପାରିବା ଯେ ଏଫ୍ is କ'ଣ? ଅଣ୍ଟୁ ବୋଲି। ଓକେ, ତ ତୁମେ ଆରାମସେ ପ୍ରୁଭ୍ କରିପାରିବ, ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର, ବିନ୍ଦାସରେ କରିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲେ କହିବ। ଭୟଙ୍କର ଝାଳ ବାହାରିଲା। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଏଇଠି? ସେ କହିଛି ଦେଖ, ସେ ସିମିଲାର ଟାଇପ୍ କ୍ୱେଶ୍ଚିନ୍ ହିଁ।
ତ ଆମକୁ କ'ଣ କହିଲା ଦେଖ, show that the function f natural number to natural number ଯାଇଛି by f1 equal to f2 equal to 1। ତାପରେ ସେ କହିଲା f of x equal to କହିଲା x1, ମାନେ ଆମକୁ ସେ ଗିଭେନ୍ ଦେଇଛି, ହେଲା, for every x greater than 2, ମାନେ ଏକ୍ସ ବେଲେ ଆମେ 2 ନେଇପାରିବା ନାହିଁ, ହେଲା। ତା ମାନେ ସେ କହିଲା ୱାନ୍ ଅନ୍ ଟୁ ହେବ କିନ୍ତୁ ୱାନ୍ ୱାନ୍ ହେବ ନାହିଁ ବୋଲି କହିଲା। ଶୁଣ, ଆମକୁ ସେ ଗିଭେନ୍ ଦେଇଛି। କ'ଣ ଗିଭେନ୍ ଦେଇଛି ସାର୍? ସେ ଆମକୁ ଦେଇଛି f of x equal to x minus 1 ଦେଇଛି, ହେଲା। ତାପରେ ଆମର ଫଙ୍କସନ୍ଟା ମ୍ୟାପିଂ କରୁଛି କେଉଁଠି? ଏଫ୍ଟା ମ୍ୟାପିଂ କରୁଛି ନ୍ୟାଚୁରାଲ୍ ନମ୍ବର କୁଆଡ଼େ? ନ୍ୟାଚୁରାଲ୍ ନମ୍ବରକୁ ମ୍ୟାପିଂ କରୁଛି। ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? ୱାନ୍ ୱାନ୍ ଚେକ୍ କରିବା। କ'ଣ ଚେକ୍ କରିବା? ୱାନ୍ ୱାନ୍ ଚେକ୍ କରିବା। ୱାନ୍ ଟୁ ୱାନ୍। ଆଚ୍ଛା, ତମେ ନିଜେ କୁହ, ଏଇଟା ୱାନ୍ ଟୁ ୱାନ୍ ହେବ କି ନାଇଁ ସାର୍? କ'ଣ ପାଇଁ? କାହିଁକି ନା ସେ ଏଇଠି ହିଁ କହିଲା ଯେ ଏଫ୍ ଅଫ୍ ୱାନ୍ର ଭ୍ୟାଲୁ ଯେତିକି ହେବ, ଏଠି କହିସାରିଛି ସେ, ହେଲା। ଏଠି କହିଛି ସେ, ତମେ ଯଦି ଭଲରେ ଦେଖିବ ଜାଣିପାରିବ ଏତିକିରେ। ମାନେ ସେ କହିଲା ଏଫ୍ ଅଫ୍ ୱାନ୍ ଯେତିକି ହେବ, ଏଫ୍ ଅଫ୍ ଟୁ ବି ସେତିକି ହେବ। ମାନେ ସେ ଗିଭେନ୍ ଦେଇଛି ଏଫ୍ ଅଫ୍ ୱାନ୍ର ଭ୍ୟାଲୁ ବି ୱାନ୍ ଆସିବ, ଏଫ୍ ଅଫ୍ ଟୁର ଭ୍ୟାଲୁ ବି ୱାନ୍ ଆସିବ। ସେ କହିସାରିଛି, ହେଲା, ୱାନ୍ ଆସିବ କହିକି ସେ କହିସାରିଛି। ତା ମାନେ ଏଇଟା କେବେ ୱାନ୍ ୱାନ୍ ହେବ କିରେ? ନାଇଁ। ମାନେ ୟାର ମିନିଂଟା ଜାଣିଥାଅ। ମାନେ ୟାର ମିନିଂଟା କ'ଣ? ମୁଁ ତୁମକୁ କହିଥିଲି ଏକ୍ସ ସ୍କୋୟାର ଯଦି ମନେକର କହିଲି f of x equal to ମନେକର ଏକ୍ସ ସ୍କୋୟାର କହିଲି, ତା ମାନେ ଏଫ୍ ଅଫ୍ ୱାନ୍ ପକାଅ, ତାହେଲେ କେତେ ଆସିବ ରେ? ଏକ୍ସ ଜାଗାରେ ୱାନ୍ ପକାଇବ, ୱାନ୍ର ସ୍କୋୟାର ମାନେ କେତେ? ୱାନ୍ ଆସୁଛି। ତାପରେ ଏଫ୍ ଅଫ୍ ମନେକର ମାଇନସ୍ ୱାନ୍ କହିଲ, ମାଇନସ୍ ୱାନ୍ କେତେ ହେବ? ମାଇନସ୍ ୱାନ୍ କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର କଲେ ବି ସିଏ ବି କେତେ ଆସିବ? ୱାନ୍ ଆସିବ। ତା ମାନେ ମୁଁ ଜାଣିପାରିଲି ଯେ ଏଇଠି ମୁଁ ଦୁଇ ଜଣଙ୍କୁ ପକାଇଲେ କିଏ ଆସୁଛି? ଜଣେ ଆସୁଛି। ଦୁଇ ଜଣଙ୍କୁ ପକାଇଲେ ଜଣେ ଆସୁଛି। ଠିକ୍ ସେମିତି ଏକା ଏଇଠି ବି ଦେଖ, ଏଫ୍ ଅଫ୍ ୱାନ୍ର ଭ୍ୟାଲୁ ବି ୱାନ୍ ଆସୁଛି, ଏଫ୍ ଅଫ୍ ଟୁର ଭ୍ୟାଲୁ ବି ୱାନ୍ ଆସୁଛି। ସେ ଦେଇସାରିଛି, ହେଲା, ସେ ଦେଇସାରିଛି। ତେଣୁକରି ଆମେ କହିବା ଯେ ଏଇ ଫଙ୍କସନ୍ଟା so f is not one one। ଇଏ କେବେ ୱାନ୍ ୱାନ୍ ହେବ ନାହିଁ। କ'ଣ ପାଇଁ ୱାନ୍ ୱାନ୍ ହେବ ନାହିଁ? କାହିଁକି ନା ଏଫ୍ ଅଫ୍ ୱାନ୍ର ଭ୍ୟାଲୁ ବି ୱାନ୍ ଆସୁଛି, ଏଫ୍ ଅଫ୍ ଟୁର ଭ୍ୟାଲୁ ବି ୱାନ୍ ଆସୁଛି। ଓକେ, ତ ଏବେ ଆମେ କ'ଣ ଚେକ୍ କରିବା? ଏବେ ଆମେ ଅନ୍ ଟୁ ଚେକ୍ କରିବା, ହେଲା, ଅନ୍ ଟୁ ହେବ କି ନାହିଁ। ତ ଅନ୍ ଟୁ ହେବ ବୋଲି ସେ କହିଲା। ସେ କ'ଣ ଶୋ କରିବା ପାଇଁ କହିଥିଲା କି ଏଇଟା ଅନ୍ ଟୁ ହେବ କିନ୍ତୁ ୱାନ୍ ୱାନ୍ ହେବନି, ଚେକ୍ କର କହିଥିଲା। ତ ଏବେ ଆମେ କ'ଣ ଚେକ୍ କରିବା? ଅନ୍ ଟୁ ଚେକ୍ କରିବା, ହେଲା। ଅନ୍ ଟୁ ପାଇଁ ଆମେ କ'ଣ କରିବା? Let y equal to f of x ନେଇଯିବା। ଆଚ୍ଛା, y equal to f of x ମାନେ ଦେଇଛି ଆମକୁ, କେତେ ଦେଇଛି? ଏକ୍ସ ମାଇନସ୍ ୱାନ୍, ହେଲା। ତାପରେ ନ୍ୟାଚୁରାଲ୍ ନମ୍ବର ପକାଇବା, ହେଲା। ତାମାନେ ତୁମେ ଏବେ ଏଇଟାକୁ ଏକା ନେଇଯାଅ, ତ ୱାଇ ପ୍ଲସ୍ ୱାନ୍ ହେବ ଇକ୍ୱାଲ୍ ଟୁ ଏକ୍ସ ହେବ। ଏକ୍ସର ଭ୍ୟାଲୁ କେତେ ଆସିଲା ରେ? ୱାଇ ପ୍ଲସ୍ ୱାନ୍ ଆସିଲା। ତମେ ଏବେ ନିଜେ କୁହ, ଏବେ ୱାଇ ଜାଗାରେ ଆମେ କାହାକୁ ପକାଇବା? ଗୋଟେ ନ୍ୟାଚୁରାଲ୍ ନମ୍ବରକୁ ପକାଇବା। ମାନେ ଏଇଟା ନ୍ୟାଚୁରାଲ୍ ନମ୍ବରକୁ ନେଇକି କାହା ଜାଗାରେ ପକାଇବା? ୱାଇ ଜାଗାରେ ପକାଇବା। ନୂଆଟା ସବୁବେଳେ ନ୍ୟାଚୁରାଲ୍ ନମ୍ବର ହିଁ ଆସିବ। ତମେ ପକା, ୱାଇ ଜାଗାରେ କାହାକୁ ପକାଇବ? ନ୍ୟାଚୁରାଲ୍ ନମ୍ବର। ମାନେ ଏଠି ୱାନ୍ ପକାଇଲେ କେତେ ଆସିବ? ଏକ୍ସର ଭ୍ୟାଲୁ ଆସିବ ଟୁ ଆସିବ। ଏଇ ଟୁ ପକାଇଲେ ଥ୍ରୀ ଆସିବ, ଫୋର୍ ପକାଇଲେ ଫାଇଭ୍ ଆସିବ, ଫାଇଭ୍ ପକାଇଲେ ସିକ୍ସ ଆସିବ। ମାନେ ଗୋଟେ ବଢ଼ି ବଢ଼ି ଯିବ। ତାମାନେ ନ୍ୟାଚୁରାଲ୍ ନମ୍ବର ହିଁ ଆସିବ ସବୁବେଳେ। ତମେ ଇମାଜିନ୍ କରିପାରିବ, ହେଲା। ତାମାନେ ତମେ ଏଠି କହିପାରିବ, କ'ଣ ବୋଲି କହିପାରିବ? ତମେ ଏମିତି ଲେଖିବ ଯେ for all y belongs to ମାନେ ତୁମର ନ୍ୟାଚୁରାଲ୍ ନମ୍ବରରେ, ହେଲା, just wait, natural number, there exist x belongs to natural number। ମାନେ ତୁମେ ଯାହା ବି ନେବ ନ୍ୟାଚୁରାଲ୍ ନମ୍ବର, ନ୍ୟାଚୁରାଲ୍ ନମ୍ବର ହିଁ ଆସିବ। ତାମାନେ ଆମେ କହିପାରିବା ଯେ ଏଫ୍ is କ'ଣ ବୋଲି? ଅନ୍ ଟୁ ବୋଲି କହିପାରିବା। ଓକେ, ହେନ୍ସ ତୁମେ ଲେଖିପାରିବ f is not one one but onto ବୋଲି ଲେଖିପାରିବ। ଓକେ, ତାପରେ ପ୍ରୁଫ୍ ଲେଖିବ, ହେଲା। ଇଏ ଥିଲା ତୁମର କ୍ୱେଶ୍ଚିନ୍ଟା। ବହୁତ ଇଜି ଇଜି ଏକ୍ଜାମ୍ପଲ୍ ଯାକ। ତ କ୍ୱେଶ୍ଚିନ୍ ଯାକ ମଧ୍ୟ ଇଜି ଇଜି ଆସିବ, କିନ୍ତୁ ଏଇଟା ପ୍ରାକ୍ଟିସ୍ କରୁନାହାନ୍ତି ପିଲାମାନେ, ତେଣୁକରି ହାର୍ଡ଼ ଲାଗେ, ହେଲା। ତ ତୁମର କ୍ୱେଶ୍ଚିନ୍ ଆଉ ଗୋଟେ ଲାଷ୍ଟ ମୁଁ ଏଇଟା ନେଇସାରିଛି, ହେଲା। ବାକି ଆଉ ଏକ୍ଜାମ୍ପଲ୍ସ ଅଛି, ବଟ୍ ସେଇଟା ତୁମେ ନିଜେ ଟ୍ରାଏ କରିବ, ହେଲା। ଯଦି କାହାର ହେଲା ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତାପରେ ଏଇଠି କ'ଣ କହିଲା ଦେଖ। ଏଇଠି ସେ କହିଲା ସୋ that ଇଏ ହେବ ତୁମର neither one one nor onto କହିଲା। ଓକେ, ଏଇଟା କହିଲା। ତ ଚାଲ ଆମେ କରିବା ଫାଷ୍ଟ। ତ ଆମକୁ କ'ଣ ଦେଇଛି? ଗିଭେନ୍ ଦେଇଛି। Given f of x equal କେତେ ଦେଲା ରେ? ଏକ୍ସ ସ୍କୋୟାର ଦେଲା। ଓକେ, ତାପରେ ସେ କହିଲା, କ'ଣ କହିଲା ଦେଖ, ମ୍ୟାପିଂ କରୁଛି, ଏଫ୍ଟା ମ୍ୟାପିଂ କରୁଛି କୋଟି କୋଟି? ରିଏଲ୍ ନମ୍ବରରୁ ରିଏଲ୍ ନମ୍ବର, ହେଲା। ତ ଆମକୁ ଫାଷ୍ଟ କ'ଣ ଚେକ୍ କରିବାର ଅଛି? ଫାଷ୍ଟ ଆମକୁ ୱାନ୍ ୱାନ୍ ଚେକ୍ କରିବାର ଅଛି। କହିଛି ସେ ୱାନ୍ ୱାନ୍ ହେବନି କି ଅନ୍ ଟୁ ହେବନି, ଚେକ୍ କରିକି ଦେଖାଅ। ଆମେ ଦେଖେଇ ଦେବା, ଆମେ ବହୁତ ସରଳ ରଖ। ତା ଦେଖିଦିଅ ଏଠି ତୁମର ୱାନ୍ ଟୁ ୱାନ୍ ନାଇଁ, ଫାଷ୍ଟ ଆମେ ୱାନ୍ ୱାନ୍ ଚେକ୍ କରିବା, ହେଲା।
ତ ଫାଷ୍ଟ କ'ଣ ଅନ୍ ଟୁ ନାହିଁ, ଫାଷ୍ଟ ୱାନ୍ ଟୁ ୱାନ୍ check କରିବା। ତ ଫାଷ୍ଟ କ'ଣ କରିବ? Let f of x1 equal to f of x2 ନେଇଯିବ, ହେଲା। ତାପରେ ଏଫ୍ ଅଫ୍ ଏକ୍ସ ୱାନ୍ର ଭ୍ୟାଲୁ ମାନେ ଏଇଠି ଖାଲି ଏକ୍ସ ୱାନ୍ ପକେଇବ, ତା ମାନେ ଏକ୍ସ ୱାନ୍ର ସ୍କୋୟାର ହେବ ଇକ୍ୱାଲ୍ ଟୁ ଏକ୍ସ ଟୁର ସ୍କୋୟାର ହେବ। ଓକେ, ତାପରେ ଏକ୍ସ ୱାନ୍ ଇକ୍ୱାଲ୍ ଟୁ ଏଇଠି ତୁମେ କହିପାରିବ ଏକ୍ସ ଟୁର ସ୍କୋୟାର ରୁଟ୍ ଲାଗିବ, ତାପରେ ପ୍ଲସ୍ର ମାଇନସ୍ ବି ଲାଗିବ। ଓକେ, ଆଉ ମୁଁ ତୁମକୁ କହିଥିଲି, ଯେତେବେଳେ real number to real number mapping କରୁଛି, ସେଇ ସମୟରେ ପ୍ଲସ୍ ଭ୍ୟାଲୁ ବି ଆସିବ, ମାଇନସ୍ ଭ୍ୟାଲୁ ବି ଆସିବ। କାହିଁକି ନା ରିଏଲ୍ ନମ୍ବରରେ ପଜିଟିଭ୍ ସଂଖ୍ୟା ବି ଆସେ, ନେଗେଟିଭ୍ ସଂଖ୍ୟା ବି ଆସେ। ତାମାନେ ଏଇଠି ଆମେ ଦେଖିବାକୁ ପାଇଲୁ ଯେ ଏଇଟା ସ୍କୋୟାରକୁ ରୁଟ୍ କ୍ୟାନସଲ୍ ହେଇଯିବ, ହେଲା। ଏଇଠି ଆମେ ଏକ୍ସ ୱାନ୍ର ଭ୍ୟାଲୁ ପାଇଲୁ ପ୍ଲସ୍ ଅର୍ ମାଇନସ୍ ଏକ୍ସ ଟୁ। ତାମାନେ ୟାର ଦୁଇଟା ଭ୍ୟାଲୁ ଆସିଛି, x one equal to x two ବି ଆସିବ, ପୁଣି ଏକ୍ସ ୱାନ୍ର ଭ୍ୟାଲୁ ପୁଣି ମାଇନସ୍ ଏକ୍ସ ଟୁ ବି ଆସିବ। ତାମାନେ ସମାନ ତ ହେଲା ନାହିଁ। ଯଦି ନ୍ୟାଚୁରାଲ୍ ନମ୍ବର ହେଇଥାନ୍ତା ତ ହେଇଥାନ୍ତା, ବୁଝିହେଲା କି ନାହିଁ? କିନ୍ତୁ ରିଏଲ୍ ନମ୍ବର କହିଲା ଯେଉଁଠିକି ନେଗେଟିଭ୍ ସଂଖ୍ୟା ରୁହେ, ନେଗେଟିଭ୍ ଭ୍ୟାଲୁ ବି ଆସିବ। ତେଣୁକରି ଆମେ ନେଗେଟିଭ୍ ବାଲାକୁ ମାନେ ଇଗ୍ନୋର କରିପାରିବା ନାହିଁ। ତେଣୁକରି ଆମେ କହିବା ଯେ ଏମିତି f is not one one। କ'ଣ ପାଇଁ ୱାନ୍ ୱାନ୍ ହେଲାନି? କାହିଁକି ନା ଏକ୍ସର ଭ୍ୟାଲୁ ଏଟା ଖାଲି ହେଲାନି, ଏଟା ବି ହେଉଛି, ମାନେ ମାଇନସ୍ ବି ଆସିଯାଉଛି, ତେଣୁକରି ହେଲା ନାହିଁ। ଯଦି କେବଳ ଏଟା ହେଇଥାନ୍ତା ତାହେଲେ ହଁ ହେଇଥାନ୍ତା, ହେଲା। ତାପରେ ଏବେ ଆମେ କ'ଣ ଚେକ୍ କରିବା? ଅନ୍ ଟୁ ଚେକ୍ କରିବା। ଏଠି ତୁମେମାନେ ଲେଖିବ ଅନ୍ ଟୁ। ଅନ୍ ଟୁ ପାଇଁ କ'ଣ କରୁଥିଲ? ଲେଟ୍ ୱାଇ ଇକ୍ୱାଲ୍ ଟୁ ନେଇଯାଅ ଏଫ୍ ଅଫ୍ ଏକ୍ସ। ତାପରେ y equal to f of x ମାନେ କେତେରେ? X square. ଇଏ ସ୍କୋୟାରଟା ଅଛି, ସେখানে ଗଲେ ରୁଟ୍ ହେଇଯିବ। ତାମାନେ plus or minus root y equal to ସେখানে X ରହିଲା। ତାମାନେ ଏକ୍ସ ଭ୍ୟାଲୁ କେତେ ଆସିଲା ରେ? Plus or minus root y ଆସିଲା। ଓକେ, ଏବେ ରୁଟ୍ ଆସିଲା। ରୁଟ୍ ହେଲେ ମୋତେ ଭାବିବାକୁ ପଡ଼ିବ, ରିଏଲ୍ ନମ୍ବର ହଉ ଯାହା ବି ହଉ, ରୁଟ୍ ହେଲେ ମୋତେ ଭାବିବାକୁ ପଡ଼ିବ। ରୁଟ୍ ଭିତରେ କେବେ ଜିରୋ ହେବ ନାହିଁ, ସରି, ନେଗେଟିଭ୍ ହେବନି। ଏବେ ଆମେ କ'ଣ କରିବା? ୟା ଜାଗାରେ ସବୁ ରିଏଲ୍ ନମ୍ବର ପକେଇବା। କାହା ଜାଗାରେ? ୱାଇ ଜାଗାରେ ସବୁ ରିଏଲ୍ ନମ୍ବର, ସବୁ ରିଏଲ୍ ନମ୍ବର ପକେଇବା ୱାଇ ଜାଗାରେ। ଯଦି ରିଏଲ୍ ନମ୍ବର ହିଁ ଆସିଲା ତାହେଲେ ଓକେ, କିନ୍ତୁ ଯଦି ରିଏଲ୍ ନମ୍ବର ଆସିଲା ନାହିଁ, ଗୋଟେ ବି କଣ୍ଡିସନ୍ ବ୍ରେକ୍ କଲା, ଖତମ ହେଲା। ତାମାନେ ଦେଖ, ମୁଁ ଯଦି କହିଲି ଲେଟ୍ ଆମେ ଯଦି ନେଲୁ ୱାଇ ଇକ୍ୱାଲ୍ ଟୁ ମନେକର -1 ନେଇଯାଅ, ମାଇନସ୍ ବାଲା ନେଲେ ତ କେବେ ହେବନି ରେ, ହେଲା। ତାମାନେ ଏକ୍ସ ବୋଲେ କେତେ ଆସିବ? Plus or minus root -1 ଆସିବ କି ନାହିଁ? ଆଚ୍ଛା, ରୁଟ୍ ଭିତରେ ନେଗେଟିଭ୍ ସଂଖ୍ୟା ରହିଲା। ଆଚ୍ଛା, ନେଗେଟିଭ୍ ସଂଖ୍ୟା ରହିଲେ କ'ଣ ସେ ରିଏଲ୍ ନମ୍ବର ହେବ କି ରେ? ନାଇଁ। ଇଏ ତ ରିଏଲ୍ ନମ୍ବରରେ ବିଲଙ୍ଗ କରୁଥିଲା, କିନ୍ତୁ ଇଏ ରିଏଲ୍ ନମ୍ବରରେ ଆସିଲା ନାହିଁ, does not belongs to real number। ତାମାନେ ଆମେ ରିଏଲ୍ ନମ୍ବର ନେଇଥିଲୁ, ପକେଇଲା ପରେ ରିଏଲ୍ ନମ୍ବର ଆସିଲା ନାହିଁ। ତାମାନେ ଆମେ ଏଠି କହିପାରିବା ଯେ ଏଇ ଫଙ୍କସନ୍ରେ ଆମର କ'ଣ ହେବ ନାହିଁ? ଆମର ୱାନ୍ ୱାନ୍ ହେବନି କି ଅନ୍ ଟୁ ହେବ ନାହିଁ। ତୁମେ କହିପାରିବ ଅତଏବ ଏଫ୍ is କ'ଣ ହେବ? Not on two. ଇଏ ଅନ୍ ଟୁ ହେବ ନାହିଁ। ଓକେ, ତ ଇଏ ଥିଲା ତୁମର କେତେ ନମ୍ବର? 11 ନମ୍ବର ଏକ୍ଜାମ୍ପଲ୍ସ। ଓକେ, ଏତିକି ଏକ୍ଜାମ୍ପଲ୍ସରୁ ତୁମକୁ ଟିକେ ତ ମୁଣ୍ଡରେ ପଶିଥିବ, ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର NCERT ବୁକ୍ର ମାନେ ଏକ୍ସରସାଇଜ୍ 1.2ଟା ଷ୍ଟାର୍ଟ କରିବା। ଓକେ, ଟ୍ରାଏ କରିବା ଟିକେ ସ୍ପିଡ଼ କରିବା ପାଇଁ। ଆଉ ଯଦି ମାନେ ମୋତେ ଲାଗିବ ଯେ ନାଇଁ, ଧୀରେ କଲେ ଭଲ, ତାହେଲେ ମୁଁ ଧୀରେ କରିଦେବି। କାହିଁକି ନା ତମମାନଙ୍କ ଭିତରେ କିଏ ତ ସ୍ପିଡ଼ରେ ଶିଖିପାରିଥିବ, କିନ୍ତୁ କେତେଜଣ ଅଛନ୍ତି ଯେଉଁମାନେ ସ୍ପିଡ଼ ଶିଖିପାରନ୍ତି ନାହିଁ, ଆଉ ସେମାନଙ୍କ ପାଇଁ ଡିଫିକଲ୍ଟ ହେବ। ଆଉ ମୁଁ ତ କେବଳ ମାନେ ଯେଉଁମାନେ ଶୀଘ୍ର ଶୀଘ୍ର ବୁଝିପାରନ୍ତି ସେମାନଙ୍କୁ ପଢ଼ାଉ ନାହିଁ, ମୁଁ ଉଭୟ ପିଲାମାନଙ୍କୁ ପଢ଼ାଉଛି। ତେଣୁକରି ନାଇକି ମୁଁ ସ୍ଲୋ ହିଁ ପଢ଼େଇବି। ଯାହାକୁ ସ୍ଲୋ ଲାଗୁଛି ସେ ତାକୁ ସ୍ପିଡ଼ କରିବ, ନହେଲେ ଯଦି ଜାଣିଥିଲେ ସେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚିନ୍ କରିପାରିବ। ଓକେ, ତ ସମସ୍ତେ ଭଲ ରହିବ ଆଉ ଭଲରେ ଦେଖିବ। ଯଦି ଇଣ୍ଟରେଷ୍ଟ ଲାଗୁଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦେବ, ଆଉ ଯଦି ନୂଆରେ ଆସିଛ ତାହେଲେ କଞ୍ଜୁସି କରିବନି, ହେଲା। ମୋତେ ସପୋର୍ଟ ମିଳିବ, ମୋତେ ସାହାଯ୍ୟ ମିଳିବ, ସବସ୍କ୍ରାଇବ୍ କରିଦେବ। Okay, keep learning and keep growing. Thank you.